ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷ ବର୍ଷର ଦାବି ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ରହ୍ମପୁରଠାରୁ ସୁରଟର ଉଦିନା ଅଞ୍ଚଳକୁ ଅମୃତ ଭାରତ ସ୍ୱତନ୍ତ୍ର ଟ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଲକ୍ଷାଧିକ ଶ୍ରମିକ ପ୍ରତିବର୍ଷ ସୁରଟ ଉପରେ ନିର୍ଭର କରୁଥିବା ବେଳେ ଯାତାୟାତରେ ଅନେକ ସମସ୍ୟା ଉପୁଜୁଥିଲା, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବ୍ରହ୍ମପୁରଠାରୁ ଉଦିନା ଅମୃତ ଭାରତ ସ୍ୱତନ୍ତ୍ର ଟ୍ରେନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ତି ଆଉ ବ୍ରହ୍ମପୁରରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଆମର ଯୋଉ ସ୍ୱାଧୀନତା ପରଠୁ ବ୍ରହ୍ମପୁର କୌଣସି ଟ୍ରେନ୍ କେବେ ଆରମ୍ଭ ହେଇନଥିଲା। ଗଞ୍ଜାମ ଜିଲ୍ଲା ଓଡ଼ିଶାବାସୀଙ୍କର ଯୋଉ 2024 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ବିଶ୍ୱାସ କରି ଓଡ଼ିଶାରେ ସରକାର ଗଠନ 20ଟା ଏମପି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ବନ୍ଦେ ଭାରତ ଟ୍ରେନ୍ ଆମର ଏଇଠୁ ଆରମ୍ଭ କରିଥିଲେ ତଥା ଆଜି ଦ୍ୱିତୀୟ ଥର ବ୍ରହ୍ମପୁରରୁ ଉଦାନ ଗୋଟେ ସ୍ପେଶାଲ ଟ୍ରେନ୍ ଗୁଜୁରାଟ ଓଡ଼ିଶାକୁ ଯୋଡ଼ିବା ପାଇଁ ଆଜି ଝାରସୁଗୁଡ଼ାରୁ ଆଜି ଶୁଭ ଆରମ୍ଭ କରିଛନ୍ତି।
ଆଜି ଗୋଟେ ସ୍ପେଶାଲ ଟ୍ରେନ୍ ଆଜି ବହୁତ ଦିନ ପରେ, ବହୁତ ବର୍ଷ ପରେ ଆଜି ଆରମ୍ଭ ହେଇଛି, ଯାହା ମଧ୍ୟ ନିଜେ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିକି ଯାହାକି ଆମର ଏଇଠି।
ଆଜି ହୋଇଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ଏହି ପରୀକ୍ଷା ପ୍ରାୟ 2.5 ଘଣ୍ଟା ପର୍ଯ୍ୟନ୍ତ ହୋଇଥିଲା। ପରୀକ୍ଷାର୍ଥୀ ସିଡିପି, ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାମାଜିକ ବିଜ୍ଞାନ ଏସବୁ ସବଜେକ୍ଟରେ ପରୀକ୍ଷା ଦେଇଥିବା ବେଳେ ଗଣିତ ପେପର ଟିକେ କଷ୍ଟ ଥିଲା ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଯେହେତୁ ପରୀକ୍ଷାର ଡେଟ୍ ବାରମ୍ବାର ଚେଞ୍ଜ ହେଇଥିଲା, ସେଥିପାଇଁ ପଢ଼ିବାରେ ବି ଆଗ୍ରହ ବିଶେଷ କମିଯାଇଥିଲା। ଯାହା ପ୍ରିପେୟାର ହେଇଥିଲୁ ସେ ଅନୁସାରେ ପରୀକ୍ଷା ଦେଲୁ।
ଆଜ୍ଞା, ଏ ପରୀକ୍ଷା ମିଶିକି 5 ଥର ଭଳିଆ ହେଇଗଲାଣି, କିନ୍ତୁ ପୂର୍ବଥର ଅପେକ୍ଷା ଏଥର ବହୁତ କଷ୍ଟ ପଡ଼ିଥିଲା କୋଶ୍ଚିନ୍। ଆଉ ଯେଉଁ ସାର୍ମାନେ ଦେଇଛନ୍ତି ବହୁତ କଷ୍ଟ କୋଶ୍ଚିନ୍ ପଡ଼ିଥିଲା। ଗଣିତ ବହୁତ କଷ୍ଟ ପଡ଼ିଥିଲା, ଇଂଲିଶ ଗ୍ରାମାର ବି ଖୋଜିକି ବି ବହୁତ ପାଇବା ସମୟ ବହୁତ ପଡ଼ିଲା। ଖୁବ୍ କମ୍ ସମୟ ଭିତରେ କଷ୍ଟ ସାଧ୍ୟ କଷ୍ଟ କୋଶ୍ଚିନ୍ ହେଇଥିଲା। ଯାହା ହଉ, ଭଗବାନ ଦୟାରୁ ପରୀକ୍ଷା ଦିଆଯାଇଛି, ଆଶା ରେଜଲ୍ଟ ଜଣାପଡ଼ିବ, ବାହାରିବ।
ଶୁକ୍ରବାର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଅନୁଗୁଳ ସହର ତୁରଙ୍ଗ ଗ୍ରାମର ପ୍ରିୟାଂଶୁ ପାଲ ଓଡ଼ିଶା ଟପ୍ପର ହୋଇଥିବା ଜଣାପଡ଼ିଛି। ପ୍ରିୟାଂଶୁ ପାଲ ଏକ୍ସ ଆର୍ମି ସନ୍ତୋଷ କୁମାର ପାଳଙ୍କ ପୁଅ ହୋଇଥିବା ବେଳେ କେନ୍ଦୁଝରସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜରେ ମାଇନିଂରେ ବିଟେକ୍ ଶିକ୍ଷା ମଧ୍ୟ ହାସଲ କରିଥିଲେ। ଉଚ୍ଚଶିକ୍ଷା ପରେ ପ୍ରିୟାଂଶୁ ବେଦାନ୍ତ ପରେ ଡେଲଏଟ୍ରେ ଚାକିରି କରିଥିଲେ। ଚାକିରି ସମୟରେ ପୂର୍ବରୁ 3 ଥର ୟୁପିଏସ୍ସି ପରୀକ୍ଷା ଦେଇଥିବା ବେଳେ ଏଥର ଓସିଏସ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇ ଓଡ଼ିଶା 1 ନମ୍ବର ସ୍ଥାନ ହାସଲ କରିଛନ୍ତି, ଯାହାକୁ ନେଇ ସେ ନିଜେ ବେଶ୍ ଖୁସି ଥିବା ବେଳେ ତାଙ୍କର ଏହି ସଫଳତା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ତ ବିଲିଭ୍ କରିପାରିଲିନି କି ମୋ ରାଙ୍କ 1 ଆସିଛି। ମୁଁ ଭାବୁଥିଲି କି କ୍ଲିୟର ହେଇଯାଉ ଏଥର, କାହିଁକିନା ଲାଷ୍ଟ 3 ଥର ମୁଁ ଫେଲିୟର ଦେଖିଛି। କିନ୍ତୁ ଯେତେବେଳେ ରାଙ୍କ 1 ଆସିଲା, ତ ନିଜ ଉପରେ ବହୁତ କନଫିଡେନ୍ସ ଆଉ ପ୍ରାଉଡ୍ ଫିଲ୍ ହେଲା। ପ୍ଲସ୍ ଗୋଟେ ଗ୍ରାଟିଟ୍ୟୁଡ୍ ମୋ ପେରେଣ୍ଟସ୍ଙ୍କ ଯେଉଁ ହାର୍ଡ଼ୱାର୍କ ରହିଛି, ପ୍ଲସ୍ ମହାପ୍ରଭୁଙ୍କ ଯେଉଁ ଆଶୀର୍ବାଦ ମୋ ଉପରେ ରହିଛି, ତା ଉପରେ ଥିଲା।
ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ?
ଲାଗୁଛି ଆଉ କହିବାକୁ ବାକ୍ୟ ନାହିଁ ମୋର। ମୁଁ ଆଶା କରୁଥିଲି କେମିତି ପାସ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେ ଟପର ହେଇଗଲା, ସେଇଟା ଆମ ପାଇଁ ବହୁତ ଖୁସି।
ମୋ ପୁଅ ଏଥିପାଇଁ କେତେ ପରିଶ୍ରମ କରୁଥିଲା, କ'ଣ ଆପଣଙ୍କର କ'ଣ ଥିଲା ତା ପ୍ରତି?
ଆମର ଥିଲା କି ଆମେ ତାକୁ ପ୍ରୋତ୍ସାହିତ କରୁ ଭଲ ପଢ଼ିବା ପାଇଁ, ମାନେ।
ଓପିଏସ୍ସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଦୁଇ ଯୁବତୀ। ଆସିକାର ପ୍ରତିଶ୍ରୁତି ପଲାଇ ଓପିଏସ୍ସି ପରୀକ୍ଷାରେ 142 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 382 ନମ୍ବର ର୍ୟାଙ୍କ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଆସିକା ତାଳୁକାସ୍ଥିତ ରାଜେନ୍ଦ୍ର ନଗରର ନିକିତା ପାତ୍ର। ତେବେ ଦୁଇ ଯୁବତୀ ନିଜ ନିଜର ସଫଳତା ପାଇଁ ପରିବାର ଲୋକଙ୍କୁ ଶ୍ରେୟ ଦେଇଥିବା ବେଳେ ସେମାନଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
କି ଝିଅ, ମାନେ ପ୍ରଶାସନିକ ଅଧିକାରୀ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେବ ବୋଲି। ଆଉ ପରୀକ୍ଷା ଗତ ଥର ବି ଦେଇଥିଲା, କିନ୍ତୁ ହେଇପାରିନଥିଲା। କିନ୍ତୁ ଏଥର ପୁଣି ଚେଷ୍ଟା କରିକି ସିଏ କୃତକାର୍ଯ୍ୟ ହେଲା।
ମୋ ନାଁ ପ୍ରତିଶ୍ରୁତି ପଲାଇ। ଏବେ ମୁଁ 142 ରାଙ୍କ ରହିଛି ମୋର OPSC 2023ରେ। ଫାର୍ଷ୍ଟରେ ତ ମୁଁ ଭଗବାନଙ୍କୁ ବହୁତ thank you କହିବି। ତାପରେ ମୋ ମମି ପାପା, ମୋ ଭଉଣୀ, ମୋ ଆଈ ଅଜା, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି। ତ ସବୁ ସପୋର୍ଟ ତାଙ୍କ ଯୋଗୁରୁ ହିଁ ମୁଁ ଆଜି କ୍ଲିୟର କରିପାରିଛି। ମୁଁ।
ଯେହେତୁ ଆମର 2-3 ବର୍ଷ ହେଲା ଝିଅ ପ୍ରିପାରେସନରେ ଲାଗିଥିଲା, ସେ ତାର କଠିନ ପରିଶ୍ରମର ଫଳ ଆଜି ପାଇଛି। ସେଥିପାଇଁ ସିଏ ଖୁସି, ତା ସାଥିରେ ଆମେ ନିଜେ ବାପା ମା ହିସାବରେ ବହୁତ ଖୁସି ଅଛୁ। ସିଏ ଯେତିକି କଷ୍ଟ କରୁଥିଲା, ସେ ଡିଜର୍ଭ କରୁଥିଲା, ସେ ଆଜି ତାର ଫଳ ପାଇଛି।
2023 ମସିହାରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ବଲାଙ୍ଗୀର ସହର କନ୍ଧପାଳି ପଡ଼ାର ସୁପ୍ରିୟା ମିଶ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଥର ପରୀକ୍ଷାରେ 17 ନମ୍ବର ସ୍ଥାନ ହାସଲ କରିଛନ୍ତି। ବୁର୍ଲାସ୍ଥିତ ଭିସୁଟର 2023ରେ ବିଜ୍ଞାନରେ ସମନ୍ୱିତ ସ୍ନାତକୋତ୍ତରରେ ପାସ୍ କରି ଘରେ ଆଭାସୀ ଯୋଗେ ପରୀକ୍ଷା ପ୍ରସ୍ତୁତି କରୁଥିଲେ ବୋଲି ସେ କହିଛନ୍ତି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲେଶ୍ୱର ଚନ୍ଦନେଶ୍ୱରରେ ଅଭାବନୀୟ ଘଟଣା ଘଟିଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ଦେହୁର୍ଦା ନିକଟରେ ରାସ୍ତା ଉପରେ ଅଟକିଲା ମୃତଦେହ। ଜାଗାବାଡ଼ି ବିବାଦକୁ ନେଇ ଏଭଳି ଘଟିଥିବା ଜଣାପଡ଼ିଛି। ରବୀନ୍ଦ୍ରନାଥ ସାହୁଙ୍କ ମୃତ୍ୟୁରେ ବାଦଲ ଜେନା ନାମକ ବ୍ୟକ୍ତିକୁ ଦାୟୀ କରି ତାଙ୍କ ଘର ସାମ୍ନାରେ ମୃତଦେହ ରଖି ନ୍ୟାୟ ଦାବି କରିଛନ୍ତି। ମୃତ୍ୟୁ ପଛରେ ବାଦଲ ଜେନାକୁ ଦୋଷୀ କରିଛନ୍ତି ରବୀନ୍ଦ୍ରଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ତଦନ୍ତ କରିବା ସହିତ ସେପଟେ ବାଦଲ ଜେନା ଫେରାର ଥିବା ଜଣାପଡ଼ିଛି।
ଆଜି 12 ବର୍ଷ ତଳେ ଏଇ ବାଦଲ ଜେନା ବାବୁ, ମୋ ବାପା ବହୁତ ଡ୍ରିଙ୍କ କରୁଥାନ୍। ଏଠି ଥାନା ଛକରୁ ଆମର ଛୋଟ ଗୋଟେ ଦୋକାନ ଥିଲେ। ଥିବା ଅବସ୍ଥାରେ ଏଇ ବାଦଲ ଜେନା ବାବୁ କିସ କଲେ ଯେ ତୁ ମୋ ସମିତି ରହିବୁ ଆଏ। ସମିତିରେ ତ ସେମାନେ ଆଶା କରୁଥାଏ ତାଙ୍କର ପଇସା। ସେ ଟାଇମ୍ରେ ସେ ଆସିବା ଟାଇମ୍ରେ ତାକୁ ଭିଟାକିରି ତାକୁ ମିଶାଇଥିଲେ ଏଠି ବାଦଲ ନାଥ। ମିଶାଇଲା ପରେ ମୋ ବାପା ଆସିଲା ପରେ ତାକୁ ଯୋଗାଯୋଗ କଲେ। କଲା ପରେ ଆମେ ସେସବୁ କଥା କିଛି ଜାଣିନୁ, ଆମେ 3 ଜଣ ଭାଇ। ଏବାରି ସେ ତାଙ୍କ ସାଥିରେ କଥାବାର୍ତ୍ତା ହେଇସାରିଲା ପରେ ଯେ ସମ୍ପତ୍ତି ମୋତେ ଏଗ୍ରିମେଣ୍ଟ କରିଦେ, ଏ ସମିତିର ପଇସା ତୋର 33 ମାସ ଖେଳ ହେଇସାରିଲା ପରେ ତୋର ରିଡବଲ ପଇସା ତୁ ତୋର ପାଇଯିବୁ, ଏ ସମିତି ତୋ ଆଗକୁ ଚାଲିଯିବ, ତେଣୁ ସବୁ କ୍ଲିୟର ହେଇଯିବ। ତେଣୁ ଗୋଟେ କାମ କରନ୍ତୁ, ଏ ପଇସାଟା 6.5 ଲକ୍ଷ ଟଙ୍କା ସେ ଦେଇଛନ୍ତି।
ଆମର ଭଉଣୀ କାନ୍ଦୁଛନ୍, କଥା କିଛି ହେଲାନି, ସେ ଖାଇ ନାହିଁ ଆଜି ମାସେ ହେଲାନି। ପିଲାମାନଙ୍କ ନାଁ ରଖି ଜମିଟା ରେଜିଷ୍ଟ୍ରି କରିଦେବେ, ଟଙ୍କା ବି ସେମାନେ ଦେବେନି। ସେମାନେ କାହାରୁ ଆଣିକି ଦେବେ? ତାଙ୍କ ବାବାକୁ ତ ସେମାନେ ସେ ନିଶା ଖୁଏଇକି ଆଜି ସେ ଇଏ ମଣିଷକୁ ଆଜି ଜ ଦେଇକି ସେ ନେଇଛନ୍। ଆମ ଦିଦି ବି ଜାଣିନାହାନ୍ତି, ତାଙ୍କ ସ୍ତ୍ରୀ ନାମରେ କରିଦେଇଛନ୍। ତାଙ୍କ ସ୍ତ୍ରୀକୁ ଆମେ ନେଇକି ଏବେ ଯିବା, ସେ ରେଜିଷ୍ଟ୍ରି କରିବେ। ସେ ଲୁଚିକି ଅଛନ୍ କାଇଠି, ସେ କାଇଠି ଲୁଚିକି ଅଛନ୍।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଭାବେ ମନୋନୀତ ହୋଇଛନ୍ତି ଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ତଥା ପିସିସି ସମ୍ପାଦିକା ଡାକ୍ତର ଦେବସ୍ମିତା ଶର୍ମା। ପୂର୍ବତନ ଜିଲ୍ଲା ସଭାପତି ସ୍ୱର୍ଗତ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତାଙ୍କୁ ଜିଲ୍ଲା ସଭାପତି ଭାବେ ଘୋଷଣା କରାଯିବା ପରେ କଂଗ୍ରେସ ଶିବିରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ଉପରେ ଭରସା ରଖି ଦଳ ପକ୍ଷରୁ ଏହି ପଦବୀ ଦିଆଯାଇଥିବାରୁ ସେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ସେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ନିମନ୍ତେ ଚେଷ୍ଟା ଜାରି ରଖିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦଳର ଏସ୍ଟିମ୍ ଲିଡର୍ସ ଯୋଉମାନେ ରହିଲେ, ଆମର ମଲ୍ଲିକାର୍ଜୁନ ଖଡ଼ଗେ ଜୀ, ରାହୁଲ ଗାନ୍ଧୀ ଜୀ, କେସି ବେଣୁଗୋପାଳ ଜୀ ଆଉ ଭକ୍ତଚରଣ ଦାସ ଜୀ ଆଉ ଅଜୟ ଲଲୁ ଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ଭଳି ଗୋଟେ ଯୁବକକୁ ସେ ଏତେ ବଡ ଦାୟିତ୍ୱ ଦେଇଛନ୍ତି, ବିଶ୍ୱାସ କରିଛନ୍ତି କି ମୁଁ କେନ୍ଦ୍ରାପଡା ଜିଲ୍ଲା ଭଳି ଗୋଟେ ଜିଲ୍ଲାର ଦାୟିତ୍ୱ ନେଇପାରିବି। ତ ବହୁତ ବହୁତ ଧନ୍ୟବାଦ ଦେବି।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜିଏସ୍ଟି ସଂସ୍କାର 2.0 ମୋଦି ସରକାର ହେଉଛି ଐତିହାସିକ ନିଷ୍ପତ୍ତି। 56ତମ ଜିଏସ୍ଟି ପରିଷଦ ବୈଠକରେ ହୋଇଥିବା ନିଷ୍ପତ୍ତି ଦ୍ୱାରା ସାଧାରଣ ନାଗରିକ ବିଶେଷ ଭାବରେ ଲାଭବାନ ହେବା ସହ ଗାଁରୁ ଦେଶ ପର୍ଯ୍ୟନ୍ତ ଅର୍ଥହାନିରୁ ମୁକ୍ତି ମିଳିବ ବୋଲି ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର। ସେ ଆହୁରି କହିଛନ୍ତି, ଏହାଦ୍ୱାରା ଅଧିକ ଲୋକ ଜିଏସ୍ଟି ଅନ୍ତର୍ଭୁକ୍ତ ସେବା ସହ ଲୋକଙ୍କୁ କ୍ରୟ କ୍ଷମତା ମଧ୍ୟ ବଢ଼ିବା ଫଳରେ ଲୋକେ ଫାଇଦା ପାଇବା ହେଉଛି ଦେଶର ଅର୍ଥନୀତି ସମୃଦ୍ଧିରେ ସହାୟକ ହେବ।
ଦେଖନ୍ତୁ, ଦେଶରେ ଗୋଟେ ସିଷ୍ଟମ ଏଭଳି ଚାଲିଥିଲା। ଆମ ସରକାର ଆସିବା ପୂର୍ବରୁ ଗୋଟେ ଭାଟ ଭଳି ଗୋଟେ ବ୍ୟବସ୍ଥା ଥିଲା, ଯୋଉ ଭାଟ କାରଣରୁ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହଉଥିଲେ। ଭାରତ ସାରା ସବୁଆଡେ ଦର ସମାନ ନଥିଲା, ଦରରେ ଫ୍ଲକ୍ଚୁଏସନ ହଉଥିଲା। ମୋଦି ଆସିଲା ପରେ, ମୋଦି 1 ଯେତେବେଳେ ଆରମ୍ଭ କଲେ ଜିଏସଟି, ଜିଏସଟିରେ ଆପଣ ଦେଖିବେ ସାରା ଭାରତ ବର୍ଷରେ ପ୍ରତ୍ୟେକ ସାମଗ୍ରୀ ଉପରେ ସମାନ ଜିଏସଟି ଲାଗିଲା, ଯାହାର ଲାଭ ଆମେ ସମସ୍ତେ ପାଇଲେ, ବ୍ୟବସାୟୀ ବି ପାଇଲେ, ଉପଭୋକ୍ତା ମଧ୍ୟ ପାଇଲେ। ଆମେ ଶସ୍ତାରେ ଜିନିଷ ପାଇବା ପାଇଁ ଆମେ ରାୟପୁର ଯାଉଥିଲେ, କଲିକତା ଯାଉଥିଲେ, ଲୋକଙ୍କୁ ଯିବାକୁ ପଡିଲା ନାହିଁ। ଆମ ଓଡ଼ିଶାରେ ଅନୁଗୁଳରେ ଯେ ଯାହା ସହରରେ ଲୋକ ଠିକ ଭାବରେ ପାଇଲେ। ଏବଂ ଆଜି ଯେତେବେଳେ ଜିଏସଟି 2 ଲାଗୁ ହେଲା, ଜିଏସଟି 2ରେ ମଧ୍ୟ ଜିଏସଟି 1ରେ ଯାହା କିଛି ସମସ୍ୟା ଦେଖାଯାଇଥିଲା, ଆହୁରି ତାକୁ ସରଳୀକରଣ କରାଗଲା। ଅଧିକା ଲୋକ କିଭଳି ଭାବରେ ଜିଏସଟି ଅନ୍ତର୍ଭୁକ୍ତ ହେବେ ତା ପାଇଁ ଯୋଜନା କରାଗଲା। ଆଜି କୃଷି ଯନ୍ତ୍ରପାତିଠୁ ଆରମ୍ଭ କରି କୃଷି ସାମଗ୍ରୀ ଉପରେ ଜିଏସଟି କମିବା ଦ୍ୱାରା ଆଗାମୀ ଦିନରେ କୃଷି ପ୍ରଡକ୍ସନ ଯାହା ହବ ତା ଦେହରେ ମଧ୍ୟ ଆମର ଦେଖିବେ କମିବ।
ଅନୁଗୁଳ ଜିଲ୍ଲା ବାରସିଙ୍ଗା ଗ୍ରାମରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରିଥିବାରୁ ଚିନ୍ତାରେ ଚାଷୀ। ଘଟଣାସ୍ଥଳରେ ରେଞ୍ଜର ମାଧବଚନ୍ଦ୍ର ନାୟକ ଯାଇ ଅନୁଧ୍ୟାନ କରିଥିଲେ। କିଛି ଦିନ ହେଲା ବାରସିଙ୍ଗା ଗ୍ରାମରେ ଅଞ୍ଚଳରେ କିଛି ହାତୀପଲ ରହୁଛନ୍ତି। ସନ୍ଧ୍ୟା ହେଲେ ହାତୀ ଘର ଭାଙ୍ଗିବା ସହ ଧାନ ଚାଷକୁ ନଷ୍ଟ କରିଦେଉଛନ୍ତି, ଯାହା ପାଇଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଏପଟେ ଧାନ ଚାଷକୁ ହାତୀ ନଷ୍ଟ କରୁଛନ୍ତି, ଯାହା ପାଇଁ ଚିନ୍ତାରେ ଚାଷୀ। ଘଟଣା ବିଷୟରେ ଖବର ପାଇ ରେଞ୍ଜର ମାଧବଚନ୍ଦ୍ର ନାୟକ ବାରସିଙ୍ଗା ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ଭିତରେ ବୁଝିଥିଲେ। ଗ୍ରାମରେ ସୋଲାର ବାଡ଼ ଏବଂ ସୋଲାର ଲାଇଟ୍ ଲଗାଇବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରେଞ୍ଜର ଅଭିଯୋଗ ପାଇବା ପରେ ଯଥାଶୀଘ୍ର ସୋଲାର ଲାଇଟ୍ ଗ୍ରାମରେ ଲାଗିବ, କିଛି ଦିନ ପରେ ସୋଲାର ବାଡ଼ ଗ୍ରାମରେ ଲାଗିବ ବୋଲି ପ୍ରକାଶ କରିଛନ୍ତି ରେଞ୍ଜର ମାଧବଚନ୍ଦ୍ର ନାୟକ। ଅନୁଗୁଳରେ ପ୍ରଥମ ସୋରୁମ୍ ଖୋଲିବାକୁ ଯାଉଛି ରାଜ୍ୟର ଅଗ୍ରଣୀ ଗହଣା ପ୍ରତିଷ୍ଠାନ ଅରୁନ୍ଧତୀ ଜୁଏଲର୍ସ। ତେବେ ଆସନ୍ତା ସେପ୍ଟେମ୍ବର 28ରେ ଏହାର ଉଦ୍ଘାଟନ କରିବେ ବଲିଉଡ ଅଭିନେତ୍ରୀ ମହିମା ଚୌଧୁରୀ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅରୁନ୍ଧତୀ ଜୁଏଲର୍ସର ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର। ଅରୁନ୍ଧତୀ ଜୁଏଲର୍ସର ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ମେହେର, ପରିଚାଳନା ନିର୍ଦ୍ଦେଶକ Brahmananda Meher, operation Ranjan Nanda, AGM Niranjan CEO Rajinder, AGM Nihar Behera ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ମା ବୁଢ଼ୀ ଠାକୁରାଣୀ। ଅରୁନ୍ଧତୀ 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ଓଡ଼ିଆ ମାଟିର ସ୍ପର୍ଶ ଭରସାର 25 ବର୍ଷ ପାଳନ ଅବସରରେ ଏବେ ଅରୁନ୍ଧତୀ ତାର ଦଶମ ଶାଖା ଅନୁଗୁଳ ଠାରେ ଆସନ୍ତା 28 ତାରିଖ ରବିବାର ଦିନ 11 ଘଣ୍ଟାରେ ଓପନିଂ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଆଉ ଏଇ ଓପନିଂ ସେରିମନିରେ ବଲିଉଡ ଡିଭା ମହିମା ଚୌଧୁରୀ ଇନାଗୁରାଲ ଗେଷ୍ଟ ହିସାବରେ ଯୋଗଦାନ କରିବେ। ଅନୁଗୁଳବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ସାଦର ନିମନ୍ତ୍ରଣ କରୁଛୁ।
ଲୋକଙ୍କୁ ସୁବିଧା ତଥା ନିକଟତର ହେବା ଲକ୍ଷ୍ୟରେ ପ୍ରସ୍ତୁତ ସାଥୀ ଆପ୍କୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଏହା ଏକ QR code ସକ୍ଷମ ହ୍ୱାଟ୍ସଆପ୍ ଚାଟବଟ୍ ସେବା। ଏହି ସାଥୀ ଆପ୍ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବରରେ ଯେ କେହି ବି ଜିଲ୍ଲାର ଯେକୌଣସି ସ୍ଥାନରେ ରହି ପୋଲିସକୁ ଅଭିଯୋଗ କରିପାରିବେ। ମହିଳା ଓ ଯୁବତୀମାନେ ସେମାନଙ୍କ ସହିତ ହେଉଥିବା ନିର୍ଯାତନା ସମ୍ପର୍କରେ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ। ତେବେ ମାମଲା ରୁଜୁ କରିବାର 3 ଦିନ ମଧ୍ୟରେ ଥାନାକୁ ଆସି ଅଭିଯୋଗ ପତ୍ରରେ ଦସ୍ତଖତ କରିବାକୁ ପଡ଼ିବ ବୋଲି କୁହାଯାଇଛି। ସମ୍ବେଦନଶୀଳ ଘଟଣା ହୋଇଥିଲେ ପୋଲିସ ନିଜ ଘରକୁ ଯାଇ ଦସ୍ତଖତ ଗ୍ରହଣ କରିବ ବୋଲି ମଧ୍ୟ କୁହାଯାଇଛି। ତେବେ ରାଜ୍ୟରେ ଏଭଳି ପ୍ରୟାସ ପ୍ରଥମ ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କନ୍ଧମାଳ ଏସ୍ପି।
ଏ ନାଗରିକ କେନ୍ଦ୍ରିକ ପୁଲିସିଂ ଦିଗରେ ଏକ ପ୍ରମୁଖ ପଦକ୍ଷେପ ରହୁଛି। ଏଠି କନ୍ଧମାଳ ପୁଲିସିଂର ଅଧିକ ସୁଗମ, ପ୍ରତିକ୍ରିୟାଶୀଳ ଏବଂ ବ୍ୟବହାରକାରୀ ଅନୁକୂଳ କରିବା ପାଇଁ ଏକ ଅଭିନବ QR code ସକ୍ଷମ ଗୋଟେ ହ୍ୱାଟ୍ସଆପ୍ ବଟ୍ ମାନେ ସର୍ଭିସ୍ ଏଟା ଆଜି ଇମ୍ପ୍ଲିମେଣ୍ଟ କରିଛେ। ଯଦି ସିମ୍ପଲ୍ ଭାଷାରେ କହିଲେ, ଆପଣ ଜାଣୁଛନ୍ତି ହ୍ୱାଟ୍ସଆପ୍ରେ ଡିଫରେଣ୍ଟ ବ୍ୟାଙ୍କିଂରେ ହୁଏ ଚାହୁ ଅନ୍ୟ ହ୍ୱାଟ୍ସଆପ୍ରେ ବଟ୍ ସର୍ଭିସ୍ ରହୁଛି।
ସୋ ଯେଉଁଠି ଆପଣଙ୍କ ଇଣ୍ଟରାକ୍ଟିଭ ମାନେ ତାଙ୍କର ହ୍ୱାଟ୍ସଆପ୍ ସାଙ୍ଗରେ ସେସନ୍ ଚାଲୁଛି, ଆପଣ ସେ ଆପଣଙ୍କୁ କିଛି ଅପସନ୍ ଦେବେ, ସେ ଅପସନ୍ରେ ଯାହା ଆପଣଙ୍କୁ ସର୍ଭିସ୍ ଦରକାର ଥିଲେ, ଯାହା ବି ଆପଣଙ୍କ କ୍ୱେରି ଅଛି, ସେଇଟା ଆପଣ ଅପସନ୍ ଚୁଜ୍ କଲେ ତ ସେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କୋନ୍ କୋନ୍ ତା ସର୍ଭିସ୍ ଅଛି, ସେ ସର୍ଭିସ୍ ବିଷୟରେ ଜଣାଇବେ। ତ ସେହି ଅନୁସାରେ ଗୋଟେ ଆମର କନ୍ଧମାଳ ପୁଲିସ ତରଫରୁ ଆଜି ହ୍ୱାଟ୍ସଆପ୍ ବଟ୍ ସର୍ଭିସ୍ ସାଥୀ ଆରମ୍ଭ ହେଇଛି। ସାଥୀ ମାନେ ବେସିକାଲି ହେଲା ସହାୟତା ଆମ ଥାନା ତରଫରୁ ହିଁ।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଗାଁଠୁ ସହର ଉତ୍ସବ ମୁଖର। ନବରାତ୍ର ପୂଜାକୁ ନେଇ ପାରାଦୀପରେ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ନିଆରା ଉଦାହରଣ ସୃଷ୍ଟି କରିଛି ପାରାଦୀପ ଇଫ୍କୋ ୟୁନିଟ୍। ନବରାତ୍ର ପୂଜାକୁ ନେଇ ଦାଣ୍ଡିଆ ଗରବା ନୃତ୍ୟରେ ଦୁଲୁକୁଛି ଇଫ୍କୋ ପରିସର। ଏଠି ଛୋଟରୁ ବଡ଼ ସମସ୍ତ ଅଧିକାରୀ ନୃତ୍ୟ ଗୀତରେ ମଜିବା ସହିତ ପାରାଦୀପର ସମସ୍ତ ଶିଳ୍ପ ସଂସ୍ଥା ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଆଜିକୁ 18 ବର୍ଷ ହେବ ଇଫ୍କୋ ୟୁନିଟ୍ ଏକ ନବରାତ୍ର ମହୋତ୍ସବ ପାଳନ କରି ଆସୁଥିବା ବେଳେ ଇଫ୍କୋ ୟୁନିଟ୍ ପ୍ରମୁଖ ଏହି କାର୍ଯ୍ୟକ୍ରମ ପାଇଁ ପାରାଦୀପରେ ଥିବା ସମସ୍ତ ଶିଳ୍ପ ସଂସ୍ଥାକୁ ନିମନ୍ତ୍ରଣ କରିଥାନ୍ତି, ଯାହା ଭାଇଚାରାର ଏକ ନିଆରା ଉଦାହରଣ ସୃଷ୍ଟି କରିବା ସହିତ ଇଫ୍କୋ ପ୍ରମୁଖଙ୍କୁ ଏପରି ପ୍ରଚେଷ୍ଟାକୁ ସମସ୍ତ କର୍ମଚାରୀ ସ୍ୱାଗତ କରିଛନ୍ତି। ପାଖେଇ ଆସୁଛି ଦୁର୍ଗାପୂଜା, ଆଉ କିଛି ଦିନର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଦେବୀ ଦୁର୍ଗାଙ୍କ ଆଗମନ ପାଇଁ ଉତ୍ସବ ମୁଖର ପୁରଠୁପଲ୍ଲୀ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରେ ମା ଦୁର୍ଗାଙ୍କର ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଏବେ ଅପେକ୍ଷା ରହିଲା ମାଙ୍କ ଆଗମନକୁ। ଆଉ ମାତ୍ର ଗୋଟିଏ ଦିନ ପରେ ଧରାବତରଣ କରିବେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ମାଙ୍କ ଆବାହନ ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ମଣ୍ଡପଗୁଡ଼ିକରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। କେତେକ ମଣ୍ଡପରେ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ଦୋମାଟିଆ କାମ ଶେଷ ହୋଇଥିବା ବେଳେ ଆଉ କେଉଁଠି ମୂର୍ତ୍ତିମାନଙ୍କର ରଙ୍ଗ ସରିଲାଣି। ପାର୍ଶ୍ୱ ଦେବାଦେବୀଙ୍କ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା ବେଳେ ପୂଜା ଅନୁଷ୍ଠାନ ପକ୍ଷରୁ ପୂଜା ବିଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
ମାଆଙ୍କର ପୂଜା ଏଠି ପାଖାପାଖି 200 ବର୍ଷରୁ ଉର୍ଦ୍ଧ୍ୱ ହେବ ହେଇ ଆସିଲାଣି। ଆମେ ଯାହା ଶୁଣି ଆସୁଛୁ, ଇଏ କେବେଠୁ ହେଇଛି ତାର ନିର୍ଦ୍ଦିଷ୍ଟ କିଛି ପ୍ରମାଣ ଯଦିଓ ଆମ ପାଖରେ ନାହିଁ, କିନ୍ତୁ ଯାହା ଆମେ ଶୁଣି ଆସୁଛୁ ବାପାଙ୍କ ଠାରୁ, ଜେଜେଙ୍କ ଠାରୁ, ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ସବୁ ସେମାନଙ୍କ ଠାରୁ ଶୁଣି ଆସୁଛୁ, 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ମେଢ଼ ପୂଜା ପାଉଛି, ମା ପୂଜା ପାଉଛନ୍ତି। ଆଉ ମାଆଙ୍କର ଏଠି ପୂଜା ଯେଉଁ ଚାଲିଛି, ଏ ପୂଜା ଯଥାବିଧି ପଞ୍ଜିକା ଅନୁଯାୟୀ ଯେଉଁ ବିଧି ସବୁ ରହିଛି, ସେ ବିଧି ଅନୁଯାୟୀ ଏଠି ମାଆଙ୍କର ପୂଜା କରାଯାଏ। ଷଷ୍ଠୀ ଦିନ ବିଲ୍ୱାଧିବାସ କରାଯାଏ। ସପ୍ତମୀ ଦିନ ଆମର ବିରୂପା ନଦୀରୁ ମାଆଙ୍କର କଳସ ବୁଡ଼େଇକିରି ଆଣିକି ମାଆଙ୍କୁ ଏଠାରେ ଆମେ କଳସକୁ ଏଠାରେ ରଖୁ ଏବଂ ମାଆଙ୍କର ଆବିର୍ଭାବ କରାଯାଏ। ସେଇଦିନ ମାଆଙ୍କର ଯେଉଁ ଆମର ଅଛି ମାଆଙ୍କର ଆଗମନ ପାଇଁ ଯାହା କିଛି ପୂଜାବିଧି ରହିଛି ସପ୍ତମୀରେ, ସେ ପୂଜା ସମାପ୍ତ କରାଯାଏ।
ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବେ ଇନ୍ଦୁପୁର ଏବଂ ଆଳି ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରତି ଅଞ୍ଚଳମାନଙ୍କରେ ପ୍ରାୟ 30ରୁ ଅଧିକ ମଣ୍ଡପରେ ଶାରଦୀୟ ପୂଜା ଅନୁଷ୍ଠିତ ହୋଇଛି। ସେପ୍ଟେମ୍ବର 28ରେ ମଣ୍ଡପରେ ବିଳାଧିବାସ କରାଯିବାର ନୀତି ନିର୍ଘଣ୍ଟ ହୋଇଥିବା ବେଳେ 29ରେ ମହାସପ୍ତମୀ ପୂଜା, 30ରେ ମହାଷ୍ଟମୀ ପୂଜା, ସନ୍ଧି ପୂଜା, ବଳିଦାନ ପ୍ରଭୃତି ଅନୁଷ୍ଠିତ ହେବ।
ପୂଜା ବୋଧେ କହିବାକୁ ଗଲେ ଇନ୍ଦୁପୁର ଅଞ୍ଚଳରେ ତ କମ ମେଢ଼, କିନ୍ତୁ ଇନ୍ଦୁପୁର ବୋଇଲେ ଆମର ଗୋଟେ ଚାରିଗାଁ ଘେରି ଅଛି, ସେଇଟାକୁ ନେଇକି ଇନ୍ଦୁପୁର, ତା ଭିତରେ ଦେଖିଲା ବେଳକୁ 40 ଲକ୍ଷ ପାଖାପାଖି ମେଢ଼।
କେମିତି କ'ଣ ମାଙ୍କର ପୂଜା କେବେଠାରୁ ଆରମ୍ଭ ହୁଏ, କେବେଠାରୁ ସମାପନ ହୁଏ?
ମାଆଙ୍କର ପୂଜା ଆମର ବେଲବରଣ ଠାରୁ ପୂଜା ଆରମ୍ଭ। ବେଲବରଣ ହେଲା ପରେ ମେଢ଼ ପରମେଢ଼ ଉଠିବ, ତାପରେ ଆମର ବେଲଗଛ ମୂଳରେ ପୂଜା ପାଠ ହେବ, ସେଦିନ ଗୋଟେ ପୂଜା ଗଲା। ତା ପରଦିନ ପାଞ୍ଜି ଅନୁସାରେ ଆମର ଦେଖିବେ କେଉଁଦିନ ଶୁଭ ବେଳା ପଡ଼ୁଛି, ସେଠୁ ତାକୁ ସପ୍ତମୀ ପୂଜା ଆରମ୍ଭ ହେବ, କଳସ ବୁଡ଼ା ହେବ।
ନିଶ୍ଚିତ ଭାବେ ମାଆଙ୍କର ଆଗମନୀ ଉତ୍ସବ ଆରମ୍ଭ ହୋଇଗଲାଣି, ନବରାତ୍ର ଆରମ୍ଭ ହୋଇଗଲାଣି। ଆମର ଇନ୍ଦୁପୁରର ପ୍ରସିଦ୍ଧ ଦେବୀ ତଥା ମା ଇନ୍ଦୁପୁରର ପ୍ରତିଷ୍ଠିତ ମା ଚଣ୍ଡୀ ଦେବୀଙ୍କର ନବରାତ୍ର ପୂଜା ଆରମ୍ଭ ହୋଇସାରିଛି। ମାଆଙ୍କ ପାଖରେ ପୂଜା ଆରମ୍ଭ। ତା ଛଡ଼ା ଆମ ଅଞ୍ଚଳର ଗଣପର୍ବ ବୋଇଲେ ଇନ୍ଦୁପୁର ଧୁମାତ ଚାରିଗାଁ ଘାଗରା ତଥା ଜିଲ୍ଲାର ପ୍ରସିଦ୍ଧି ଲାଭ କରିଥିବା ଇନ୍ଦୁପୁରର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ତା ମଧ୍ୟ ପ୍ରସ୍ତୁତିର ଶେଷ ପର୍ବରେ ଆସି ପହଞ୍ଚିଛି।
ଆଉ ପ୍ରଶାସନ ସହଯୋଗ, ପ୍ରଶାସନ ସହମତିରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ଶିଳ୍ପୀମାନେ ତାଙ୍କର ଶେଷ ସ୍ପର୍ଶ ଦେବା ପାଇଁ ବର୍ତ୍ତମାନ ଶେଷ ସ୍ତରକୁ ଆସି ସାରିଛନ୍ତି।
ନବମୀ ଦିନ କାଳିକା ଆବାହନର ପରମ୍ପରା ଥିବାବେଳେ 2 ତାରିଖ ଦିନ ଅପରାଜିତା ପୂଜା ଓ ଦେବୀଙ୍କ ବିସର୍ଜନ କରାଯିବ। ପବିତ୍ର ଷଷ୍ଠୀଠାରୁ 5 ଦିନ ବ୍ୟାପୀ ହେବାକୁ ଥିବା ଦୁର୍ଗାପୂଜାର ଶେଷ ଦିନରେ ବଡ଼ ଧୁମଧାମରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ କେନ୍ଦ୍ରାପଡ଼ା ସମେତ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV. ଆହୁରି 2 ଦିନ ବର୍ଷା କଲବଲ କରିବ। 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି ଲଘୁଚାପ। ଏହା ଅବପାତର ରୂପ ନେବା ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, କଳାହାଣ୍ଡିକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁରରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 14 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏହା ସହ ମେଘୁଆ ପାଗ ସହ ସମୁଦ୍ର ଉପକୂଳରେ 40ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ 28 ସେପ୍ଟେମ୍ବର ଯାଏଁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1ରେ ପୁଣି ଲଘୁଚାପ କ୍ଷେତ୍ର ସମ୍ଭାବନା ଥିବା ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଅବପାତର ରୂପ ନେଇଛି ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ହୋଇଥିବା ବେଳେ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କରିଛି ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ସେପଟେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି ରହିଥିବା କହିଛନ୍ତି ବୋରିଗୁମା ଅଗ୍ନିଶମ ବିଭାଗ।
ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ଆପଣ ଭିତର ବଡ଼ି ହେଉ ବା ଫ୍ଲାସ୍ ଫ୍ଲଡ୍ ହେଉ, ଆପଣଙ୍କ ବରିଗୁମା ଟାଉନରେ ଯଦିଓ ବନ୍ୟା ବର୍ଷା ଯୋଗୁଁ କୌଣସି ପାଣି ଜାଗାରେ ଜମେ, ଆମ ପାଖରେ ପମ୍ପ ଅଛି, ଡିୱାଟରିଂ ପମ୍ପ, ତା ଯାହା ସାହାଯ୍ୟରେ ଆମେ ପାଣି ନିଷ୍କାସନ କରିପାରିବୁ। ତା ସହିତ ଆମ ପାଖରେ ବୋଟ୍ ଅଛି, ଯାହା ରେସ୍କ୍ୟୁ କରିପାରୁ। ଯେକୌଣସି ଲୋକ ହେଉ ବା ଗୃହପାଳିତ ପଶୁ ହେଉ, ଯଦି ଜଳ ମଧ୍ୟରେ ରହିଯାଇଛି, ତାକୁ ଆମେ ଭଲ ଭାବେ ରେସ୍କ୍ୟୁ କରି ଆଣି ସୁରକ୍ଷିତ ଜାଗାରେ ପହଞ୍ଚାଇ ଦେଇପାରିବୁ। ହଁ, ଡିଷ୍ଟ୍ରିକ୍ଟ ତରଫରୁ ଆମମାନଙ୍କୁ ୱାର୍ଣ୍ଣିଂ ଅଛି ଯେ ଆପଣମାନେ ସଜାଗ ହେଇଥାନ୍ତୁ, ଯେକୌଣସି ପରିସ୍ଥିତିରେ ବି ବର୍ଷା ଯୋଗୁଁ ବନ୍ୟା ହୋଇପାରେ, ଯାହାଫଳରେ ଆମେ ଇକ୍ୱିପମେଣ୍ଟ ସହିତ ମ୍ୟାନ୍ ପାୱାର ସହିତ ଫୁଲି ସଜାଗ ଅଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରକଳ୍ପ ବର୍ଷା ବ୍ରହ୍ମପୁରରୁ ସୁରଟର ଉଦିନାକୁ ଗଡ଼ିଲା ଅମୃତ ଭାରତ ସ୍ୱତନ୍ତ୍ର ଟ୍ରେନ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଅନୁଗୁଳ ଜିଲ୍ଲା ବାରସିଙ୍ଗା ଗ୍ରାମରେ ହାତୀ ଉପଦ୍ରବ। ଘରେ ପଶି ଧାନ ଚାଉଳ ସମେତ ବାସଗୃହ କଲେ ନଷ୍ଟ। ଭୟରେ ଅଞ୍ଚଳବାସୀ। ଗ୍ରାମରେ ସୋଲାର ବାଡ଼ ସହ ସୋଲାର ଲାଇଟ୍ ଲଗାଇବା ପାଇଁ ଗ୍ରାମବାସୀଙ୍କ ଦାବି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱଚ୍ଛତା ଓ ଅତିଥି ଦେବଭବ ବାର୍ତ୍ତା ନେଇ ସଚେତନତା ବାର୍ତ୍ତା। ପର୍ଯ୍ୟଟକଙ୍କୁ ଫୁଲଚନ୍ଦନ ଦେଇ କରାଗଲା ସ୍ୱାଗତ। ବିଭିନ୍ନ ସ୍ୱେଚ୍ଛାସେବୀ ଓ ସମସ୍ତ କଲେଜ ସ୍କୁଲ ଛାତ୍ରଛାତ୍ରୀ ସାମିଲ। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ଷଷ୍ଠୀ ପୂଜା। ଗାଁଠୁ ସହର ଉତ୍ସବ ମୁଖର। ସେପଟେ କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବଂ ଏଥର ଭିଜିବ ପାର୍ବଣ। ଆସନ୍ତା 1ରେ ପୁଣି ଲଘୁଚାପ କ୍ଷେତ୍ର ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। କୋରାପୁଟରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।